ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଫିର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ସୋ ଆଜିକା ହଉଛେ ସଣ୍ଡେ, ଆଉ ଆଜି ସକାଳୁ ସକାଳୁ ଉଠୁନୁ ସାରିକେ ବ୍ଲଗ୍ ବନେଇଦେଲିନ। ଆଜି ସଣ୍ଡେ ଅଛି, ଛୁଟି ଅଛି, ତ ସେଥିଲାଗି ମାନେ ପୁରା 10 ବଜେ ତକ୍ ଶୋଇମୁ ବୋଲି ସମସ୍ତେ ଭାବିଥିଲୁ। ବାକି କାଣା କଲେ ଅଛି, ଆଜିକା ମାନେ ଜଲ୍ଦି ପୁରା ନିଦ ଭାଙ୍ଗିଗଲାନ, ବୁଝିଲ କେଁ? ଦେଖ ସାର୍ ନାରାୟଣ କେନ୍ତା କରୁଛନ୍ ଯେ। ବାକି ଆଜିକା ଜଲ୍ଦି ନିଦ ଭାଙ୍ଗିଗଲାନ, ତ ସେଥିଲାଗି ଆଜି ଉଠୁନ୍ ସାରିକେ ବ୍ଲଗ୍ ବନଉଛେ। ବାକି ଆଜିକା ମାନେ ବହୁତ ମଜା ମସ୍ତି କରବାର ଅଛି। ଆଜିକା ଆମେ ସମସ୍ତେ ମିଶିକି ରିଲ୍ ବନାମୁ, ପ୍ଲସ୍ ଖାନା ପିନା କରମୁ, ଆଉ ଫିର୍ ତାପରେ 1-2 ବଜେ ଫେର୍ ଶୋଇମୁ ଯେ ଫେର୍ 5-6 ବଜେ ଉଠମୁ, ନାଇଁ? ଆଜିକା ଛୁଟି ଅଛେ, ମାନେ ପୁରା ଫୁଲ୍ ଏନ୍ଜୟ କରବାର ଅଛେ। ତ କାଣା କହେମି ଭାଇ, ଆଜିର ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବାର୍‌କେ ଯାଉଛେ, ତ ବ୍ଲଗ୍‌ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍‌କେ ଏନ୍ଜୟ କର। ଆଉ ଯେନ୍‌ମାନେ ବି ଚ୍ୟାନେଲ୍‌କେ ପହଲା ହେଇଛ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ। ଆଉ ଯେନ୍‌ମାନେ ଆମର ଇନଷ୍ଟାଗ୍ରାମ ଆଇଡିରେ ବି ଫଲୋ ନାଇଁ କରବାର, ତାର ଇନଷ୍ଟାଗ୍ରାମ ଆଇଡିରେ ବି ଫଲୋ କରିଦେବ। ଇନଷ୍ଟାଗ୍ରାମ ଆଇଡି ହଉଛି M ଲକ୍ଷ୍ମଣ ବ୍ଲଗ୍। ତ ଚାଲ, ବିନା ଟାଇମ୍ ୱେଷ୍ଟ କରି ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। କାଁ ବୋଲେ ଦାଦା?
ହଁ, କରଛେ।
କର୍ମା ନା ନାଇଁ?
ହଁ, କରବା।
କର୍ମା ତ?
କରବା।
ଠିକ୍ ଅଛି, ଠିକ୍ ଅଛି। ତ ଆଜି ହେବା ଅଣ୍ଡା ତରକାରୀ ଆମର। ଆଉ ଦେଖ, ଶ୍ରୀରାମ ଦାଦା ମାନେ ଏଇଟା କରୁଛନ୍। ଆଉ ମୁଇଁ ଭାଇ ଟିକେ ମାନେ ଆଜିକା ବହୁତ ଦିନ ବାଦ ଟିକେ ଟାଇମ୍ ମିଲିଛି, ତ ମୋର ଯାହା ବି ସବୁ କପଡ଼ା ସବୁ ଟିକେ ସଫା କରିଦେସି, କାହିଁ ବୋଇଲେ ମଇଳା ହେଇଯାଇଛି ବୁଝିଲ କି। ଆଉ ଫିର୍ ମାନେ ସପ୍ତାହେ ତକ୍ ତାର୍ ମାନେ ଆଉ ଟାଇମ୍ ନାଇଁ ମିଲେ, ନାଇଁ ହେ? କାଏଁ ଯେ ବୋଇଲେ ଭାଇ କପଡ଼ା ଦେଖ ସଫା କରଲେ ତ ଟାଇମ୍ ମିଲବା, ବାକି ଶୁଖାବା ଲାଗି ଟାଇମ୍ ନାଇଁ ମିଲେ, ତ ସେଥିଲାଗି ଟିକେ ବୁଝିପାରୁଛ। ତ ଆଜି ସବୁ ସଫାସୁଫି କରିଦମା, ଆଉ ଫେର୍ ସପ୍ତାହ ଲାଗି ଟେନସନ୍ ଖତମ। ଆଉ ଆଜି ଗୋଟେ ଦିନ ଏନ୍ଜୟ କର୍ମା। ଦେଖୁନ୍ ଦେଖୁନ୍, ରବିବାର ଦିନଟା ଭାଇ କେନ୍ତା ସେଟା କଟି ଯାଏସି ଜାନି ନାଇଁ ପାର, ବୁଝିଲ କି? ତ ଏତେ ସାରା କପଡ଼ା ଅଛି ଯେନ୍ଟା କି ମଇଳା ହେଇକରି ପଡ଼ିଛି, ତ ଆଜି କାଚି ଦେମା ସବୁ। ଆଉ ସେ ଜାଣା ବି ହଉ ଭାଇ, ଯେନ୍ତା ସେନ୍ତା ଗୁଟେ ସପ୍ତାହର କପଡ଼ା ସଫା କରବାଟା ବି ସରିଗଲା। ଦେଖ, ସବୁ ସଫା କରିଦେଇଛେଁ। ଆଉ ଏଇଟା ହଉଛେ ଆମେ ଯେନ୍ ରୁମ୍‌ରେ ରହୁଛୁ, ତାର ଛାତ ଉପରଟା, ବୁଝିଲ କି? ବହୁତ ମାନେ କ୍ୱାର୍ଟର ମାନେ ଅଛେ, ତ ତାର ଛାତ ଉପରଟା ଏଇଟା। ଆଉ ଏଇ ଜାଗାକେ ଆସିଲେ ବହୁତ ବଢ଼ିଆ ଲାଗ୍ସି। ଡ୍ୟୁଟି ଯେତେବେଳେ ସରସି, ମଝିରେ ମଝିରେ ଆସିଲେ, ଇଆଡ଼େ ଥଣ୍ଡା ଲାଗୁଛି, ଯେତେବେଳେ ଛାତ ଉପରକେ ଆସିଲେ ଭଲ ନାଇଁ ଲାଗବାର୍, ନହେଲେ ଜାଗାଟା ବହୁତ ବଢ଼ିଆ ଲାଗ୍ସି। ମାନେ ସବୁ ଠିକ୍ ଠାକ୍ ଅଛେ ଭାଇ, ଖାଲି ଏନେ ଯେନ୍ ଡଷ୍ଟ ଉଡୁଛେ ସେଥିର୍ଲାଗି ପ୍ରୋବ୍ଲେମ୍। ଆଉ ଦେଖ ସେଟା ରାସ୍ତା, ଆଉ ଆମର ତଲେ ଏଟା ଫ୍ଲିପକାର୍ଟ ଅଫିସ୍ ଅଛେ। ଦେଖ, ଏଟା ସବୁ ଫ୍ଲିପକାର୍ଟ ଅଫିସର ଷ୍ଟାଫ୍ ମାନେ ସବୁ ତାଙ୍କର ବାଇକ୍ ରଖିଛନ୍ ଆଉ ତାଙ୍କର ସାମାନ ମାନେ ବି ନଉଛନ୍। ତ ବହୁତ ବଢ଼ିଆ ଲାଗ୍ସି ଛାତ ଉପରଟା ବି। ଆଉ ଗୋଟେ ଜିନିଷ ତମକୁ ଦେଖଉଛେଁ, ଚାଲ। ଆମର ଇ ମାନେ ଆପାର୍ଟମେଣ୍ଟରେ ବି ମାନେ ବଡି ବିଲ୍ଡର ମାନେ ଅଛନ୍, ଯେନ୍ ମାନେ କି ଦେଖ ଜିମ୍ ଯାଇ ନାଇଁ ପାରବାର୍, ଟାଇମ୍ ନାଇଁ ହେବାର୍, ସେଥିର୍ଲାଗି ମାନେ ନିଜେ ବନେଇଛନ୍ ସିମେଣ୍ଟରେ। ଏ ଦେଖ, କେନ୍ ଭାଇ ଗୋଟେ ଏଇଟା ଡମ୍ବେଲ୍ ବନେଇଛନ୍। ଏଇଟା କିଏ ସେଟା କିଏ ଜାନେ, ବହୁତ ଦିନ ଅଛେ। ଆଉ ଏତ୍କି ଓଜନ ବାଲା ଅଛି ଭାଇ, ଏଇଟା ଉଞ୍ଚେଇ ବି ନାଇଁ ହୁଏ, ବହୁତ ଭାରି, ବହୁତ ଓଜନ ଲାଗୁଛେ। ନୂଆ ନୂଆ କରବ ତ ଟିକେ କମ୍ ୱେଟ୍‌ର ମାନେ ଡମ୍ବେଲ୍ ଉଠାବାଟା ଭଲ୍ ହେ, ବେଶୀ ଓଜନଟା ଉଠାଲେ ସାଇଡ଼୍ ପେଟ୍ ବାହାରି ଯିବା ପୁରା, ତମର ଡେନା ବଡ଼ ହେବା ଜାଗାରେ ପୁରା ଛୋଟ ହେଇଯିବା ଭଲ। ଲେଫ୍ଟ ସାଇଡ୍। ହଁ, ଠିକ୍ ଅଛି, ଠିକ୍ ଅଛି, ଯାଉଛି। So after a long time ବାଦ ଆମର ଦେବରାଜ ଦାଦା ସାଙ୍ଗେ ଭେଟ ହେବାକେ ଯାଉଛେ। ଆଉ ଦେବରାଜ ଦାଦା ଘରେ ମାନେ ଝାରସୁଗୁଡ଼ାରେ ରହେସନ୍, ସେନେ ତାଙ୍କର କାମ ଚାଲିଛେ, ତ ମତେ ନେଇ ଆସିଛନ୍ ଭାଇ। ଟ୍ରକ୍ ମାନଙ୍କର ଲାଗି ସାଉଣ୍ଡ ବି ଭଲସେ ନାଇଁ ଶୁଭବାର୍ ହେଲା। ତ ଦେବରାଜ ଦାଦା ମତେ ନେଇ ଆସିଛନ୍ ଆଉ ପୋଲିସ ଷ୍ଟେସନ ସାମ୍ନାରେ ଅଛନ୍, ତ ଏଟା ମୁଇଁ ଯାଉଛେ ତାଙ୍କର ପାଖକେ, ତାଙ୍କର ମାନେ ତାଙ୍କର ରୁମ୍‌କେ ଯିମୁ ଆଉ ପାର୍ଟି କରମୁ, ଭଲ ବିରିୟାନୀ ଫିରିୟାନୀ ବନାମୁ। ଭାଇ, ଏତେ ସାଉଣ୍ଡ ହଉଛେ ଯେ କେନେ ଗୋଟେ କହେବ ବୋଲେ ବି ନାଇଁ ଶୁଭବାର୍ ହେଲା। ସୋ ଫାଇନାଲି ଆମର ଦେବରାଜ ଦାଦା ବି ମିଲିଗଲେ। ଆଉ ଦାଦା ବଲ, ବହୁତ ଦିନ ବାଦ ଏଇଟା ଦେବରାଜ ଦାଦା ସାଙ୍ଗେ ଭେଟ ପଡ଼ଲୁ ଜାନ। ମାନେ କେତେ ଦିନ ଗୋଆରେ ଭେଟ ପଡ଼ିଥିଲୁ ହେଲା, ବହୁତ ଦିନ ହେଇଗଲାନ ଭେଟ ନାଇଁ ପଡ଼ିଥିଲେ ଦାଦାର ସାଙ୍ଗେ। ଆଉ ଦାଦା ଝାରସୁଗୁଡ଼ାରେ ରହୁଛନ୍, ତ ବହୁତ ବଢ଼ିଆ ଲାଗଲା। ଦାଦା ଏଇଟା ନେଇ ଆସିଛନ୍ ମତେ, ଏଇଟା ତାଙ୍କର ଆଡ଼େ ବୁଲି ଯିମୁ। ତ ଚାଲ ଦାଦା, ଆଉ ଟାଇମ୍ ୱେଷ୍ଟ କାଣା କର୍ମା। ବହୁତ ଭଲ ଲାଗଲା ଦେବରାଜ ଦାଦା ଘରକୁ ଦେଖିକରି। ଆଉ ଦାଦା, କେନ୍ତା ହାଲଚାଲ? ଭଲ ତ?
ଭଲ ଲାଗୁଛି ଝାରସୁଗୁଡ଼ା?
ଏକ ନମ୍ବର, ଖାଲି ଡଷ୍ଟ ଟିକେ ପ୍ରୋବ୍ଲେମ୍ ହୋ, ବାକି ସବୁ ଭଲ। ଡଷ୍ଟ ତ ଜାଣୁଛ, ଡଷ୍ଟ, ଗାଡ଼ି ମଟର ସବୁବେଳେ ଉଡୁଛି, ହେଥିଲାଗି ପ୍ରୋବ୍ଲେମ୍ ହଉଛି, ନହେଲେ ସବୁ ଠିକ୍ ଠାକ୍। ସୋ ଫାଇନାଲି ଆମର କୁନାଲ ଭାଇଙ୍କର ସାଙ୍ଗେ ବି ଭେଟ ହେଇଗଲା। ଆଉ ଭାଇ, କେନ୍ତା ଅଛ? ଯିଏକି ଝାରସୁଗୁଡ଼ା ପାଖରେ। ଆଉ ଭାଇ ଭିଡ଼ିଓ ଦେଖସନ୍, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। କେନା ଭାଇ ତୁମର ଚ୍ୟାନେଲ୍?
ମୋରଟା କୁନାଲ ସମ୍ବଲପୁରୀ ବ୍ଲଗ।
କୁନାଲ ସମ୍ବଲପୁରୀ ବ୍ଲଗ, ତାଙ୍କର ଚ୍ୟାନେଲ୍‌କେ ବି ଭିଜିଟ୍ କରବ। ଆଉ ଭାଇ ଯେତେବେଳେ ଜାନଲେ ଯେ ମୁଇଁ ଝାରସୁଗୁଡ଼ାରେ ରହୁଛେ ବୋଲିକରି, ତ ମତେ ଇନଷ୍ଟାରେ ମେସେଜ୍ କରୁଥିଲେ, କମେଣ୍ଟ କରୁଥିଲେ, ଆଉ ଭେଟବାର୍ ଲାଗି ଏଇଟା ଆସିଛନ୍। ଆଉ ଦେଖ, ଏଟା ମୁଇଁ ଝାରସୁଗୁଡ଼ା ଯାଉଥିଲି ଆମର ଦେବରାଜ ଦାଦା ଘର ସାଙ୍ଗେ। ଦେବରାଜ ଦାଦା ବି ଝାରସୁଗୁଡ଼ାରେ ରହେସନ୍, ଜାଣିଥିବ ତାହାକୁ।
ତ ସେତେବେଳେ ଫୋନ୍ କଲେ, ତ ଏଇଟା ୱେଟ୍ କରୁଥିଲୁ କାହାକୁ, କୁନାଲ ଭାଇ ଆସିଲେ। ଆଉ ଭାଇ, ଭଲ ଅଛ?
ବଢ଼ିଆ ଦାଦା, ତୁମେ କେନ୍ତା ଅଛ?
ମୁଇଁ ବହୁତ ବଢ଼ିଆ ଅଛି। ଆଉ କାଣା କହ ହାଲଚାଲ?
ସବୁ ଭଲ ଅଛି। ମୁଇଁ ତୁମେ ଆଦେ ଆସିଛ ବୋଲି ଜାନିନି। ଯେତେବେଲେ ମୁଇଁ ମାନେ ଇନର ଯେନ୍ ଝାରସୁଗୁଡ଼ାର ଯେନ୍ ବ୍ଲଗ୍ଟା ଛାଡ଼ିଥିଲ, ସେତେବେଲେ ମୁଇଁ ଦେଖିଲି ଆଉ ମେସେଜ୍ କରିଥିଲି ତମକୁ ଯେ ଆଦେ ଭେଟ୍ ହେବି, ନମ୍ବର ଦିଅ ବୋଲିକିରି କହିଲି। ତ ତାପରେ ତମେ ଇନଷ୍ଟାରେ ମେସେଜ୍ କର, କଥା ହେମା କଲ ବୋଲେ ଇନଷ୍ଟାରେ ନମ୍ବର ଦେଲ ତେହେରୁ।
ଆଉ କାଣା ହାଲଚାଲ କୁହ?
ଆଉ
ସବୁ ଠିକ୍ ଠାକ୍ ତ? ବୁଲି ବୁଲା କେବେ ଯିମା କହ? ଏଥର ଦେଖ, ଝାରସୁଗୁଡ଼ା ତ ବହୁତ ସାଙ୍ଗ ମିଲିଗଲେନ, ଦେବରାଜ ଅଛନ୍, ଭାଇ ବି ଅଛନ୍। ଏଥର ବୋଧେ ବୁଲେଇ ନେବେ ଭାଇ, ଟେନସନ୍ ନେବା ନାଇଁନ। କାହିଁ ବୋଲେ ପାଖେ ପାଖେ ଯେତ୍କି ବି ଭଲ ଭଲ ଫେମସ୍ ଜାଗା ମାନେ ଅଛି, ଭାଇମାନେ ବୁଲାବେ। ଆଉ ଯିମା ତ? ଟାଇମ୍ ଭରେ ଭରେ ବାହାରବ, ଗୋଟେ ଦିନ ଯିମା ବୁଲି, ହେଲା। ଆଉ କାଣା କୁହ ହାଲଚାଲ?
ଆଉ ତ ସବୁ ବଢ଼ିଆ। ରାତି ଡ୍ୟୁଟି ଯାଇଥିଲି, ନାଇଟ୍ ଡ୍ୟୁଟି।
କେନେ କାମ କରୁଛ?
ମୁଇଁ ଆଦିତ୍ୟ ବିର୍ଲାରେ କରସି।
ଆଦିତ୍ୟ ବିର୍ଲାରେ ନାଇଁ? ମତେ ବି ଖୁସି ଲାଗୁଛେ ଭାଇ, ଭେଟବାର୍ ଲାଗି ଆସିଛନ୍ ଭାଇ। ମାନେ ତାଙ୍କର ଗାଁ କେତେ କିଲୋମିଟର ହେଇଛେ?
ଇନୁ ଆମର 15 କିଲୋମିଟର ହେଇଯିବ।
15 କିଲୋମିଟର ଦେଖ, ଭେଟବାର୍ ଲାଗି ଆସିଛନ୍ ବୋଲେ ଖୁସି ନାଇଁ ଲାଗ୍ବା କେଁ ଭାଇ କହ? ତ ଆଜି ଦେଖ, ଦେବରାଜ ଦାଦା ମାନେ ମୁଇଁ ଆସ୍ମି ବୋଲିକରି ଆଗରୁ ମାନେ ବିରିୟାନୀ ଲାଗି ସବୁ ସାମାନ ପତ୍ର ରେଡ଼ି କରି ରଖିଛନ୍। ବିରିୟାନୀ ଚାଉଳ ରଖିଛନ୍, ଚିକେନ୍ ବି ରଖିଛନ୍। ତ ଏବେ ଆମର ରନ୍ଧା ବଢ଼ା ସବୁ ଷ୍ଟାର୍ଟ ହେଲାନ। କେନା କି ତମ ନା? ଲଲିତ। ଲଲିତ ଦାଦା ଘରେ ଆଜି ରୋଷେଇ କରିବେ, ଦେବରାଜ ଦାଦା ବି ରୋଷେଇ କରିବେ। ଦେଖ ଭାଇ, ବ୍ଲଗ୍ ବନଉଛେ, ଭଲସେ ରନ୍ଧା ବଢ଼ା କର, ନହେଲେ ସବୁ ଜାନିଯିବେ ମାନେ ରାନ୍ଧି ନାଇଁ ଜାନନ୍ ବୋଲିକରି, ହେଲା। ତ ସ୍ପେଶାଲ ବନ ଆଜିକା ବିରିୟାନୀ ଚାଉଳ ଧରୁଛନ୍ ଆମର ଦାଦା ଘରେ। ସ୍ପେଶାଲି ମୋର୍ ଲାଗି ବୋଲେ ବହୁତ ଖୁସି ଲାଗୁଛେ, ଆଉ କାଣା କହିମି।
ଗୋଆର କଫି ଟିକେ ବନାମା ବୋଲୁଛେ।
ଆଜିର ଡିସ୍କ୍ରିପ୍ସନରେ ଦେଇଦେମି ଲାଷ୍ଟରେ, ଗୋଆ ଯାଇଥିଲୁ ଯେନ୍ କେନ୍ତା ମଜା କରିଥିଲୁ ଯେ, ଆଜିର ବ୍ଲଗ୍ର ଲାଷ୍ଟରେ ଦେଇଦେମି ସବୁ। ଆଉ ଲଲିତ ଦାଦା, କେନ୍ତା, ଭଲ୍ ଭଲ୍ କେଁ?
ଚାଲିଛି।
ଜାଣା ବି କହ ଭାଇ, ମାନେ ବାହାରେ ରହିବାଟା ଗୋଟେ ଦୁଃଖ ବି ଆର୍ ସୁଖ ବି। କାଏଁ ଗୋଟେ ବାହାରେ ରହିବ, ତାପରେ ନୂଆ ନୂଆ ସାଙ୍ଗ ବନାବ, ଆଉ ଏନ୍ତା ରନ୍ଧା ବଢ଼ା କରି କରି ଖାଇ ପିଇ କରି ଏନ୍ଜୟ କରବାଟା ଗୋଟେ ଅଲଗା ଲେଭେଲର ମଜା, ବହୁତ ବହୁତ ଖୁସି ଲାଗ୍ସି, ବୁଝିଲ କେଁ? ଯେନ୍ମାନେ ବାହାରେ ରହୁଛନ୍ ସେମାନେ ଏକା ତାର ମଜା ପାଇଛନ୍। ଆଉ ଦୁଃଖ କାଣା ବୋଲେ ଜାନିଛ କେଁ, ଯେତେବେଳେ ଆମର ବାହାରେ କାମ କରୁଛୁଁ, ଯେତେବେଳେ ଆମର ଘରେ କେନ୍ ବିହା ହେଲା କି କେନ୍ ପର୍ବପର୍ବାଣୀ ହେଲା, ସେ ଟାଇମ୍ରେ ଯେନ୍ ଯାଇ ନାଇଁ ପାରୁ, ସେଟା ଟିକେ ଖାଲି ଖରାପ ଲାଗ୍ସି, ନହେଲେ ବାକି ସବୁ ବଢ଼ିଆ। ଫାର୍ଷ୍ଟ ପାଟନାଗଡ଼, ତାପରେ?
ପାଟନାଗଡ଼, ଲାଠୋର।
ପାଟନାଗଡ଼, ତାପରେ ପାଟନାଗଡ଼ରୁ 30 କିଲୋମିଟର ସବୁ ଏରିଆ ଦେଖିଛନ୍। ତାପରେ ଲାଠୋର, ଲାଠୋରର 2 ବରଷ, ପାଟନାଗଡ଼ର 2 ବରଷ। ତାପରେ?
ତୁସରାରେ 2 ମାସ ରହିଲି।
ତୁସରାରେ 2 ମାସ, ତାପରେ?
ତୁସରା ପରେ କମ୍ପାନୀ ଚେଞ୍ଜ କଲି, ଏଟା ଯେ ଡୁଙ୍ଗରିପାଲି।
ଡୁଙ୍ଗରିପାଲିରେ ଫେର ରହିଲେ।
ଡୁଙ୍ଗରିପାଲିରୁ 6 ମାସ ପରେ ବରପାଲି।
ବରପାଲି।
ବରପାଲିରେ ବର୍ଷେ।
ହଁ।
ବରପାଲି ପରେ ଝାରସୁଗୁଡ଼ା।
ହାଇଦ୍ରାବାଦ, ଗୋଆ, ପୁରୀ ସବୁଆଡ଼େ। ଆଉ ମୁଇଁ ଦେଖ କେନ୍ କେନ୍ ଜାଗାରେ କାମ କରୁଥିଲି। ମୁଇଁ ଯେତେବେଳେ ଫାଇନାନ୍ସରେ କାମ କରୁଥିଲି, ଫାର୍ଷ୍ଟ ତ ବଲାଙ୍ଗୀର ବ୍ରାଞ୍ଚରେ ଜଏନିଂ କଲି। ବଲାଙ୍ଗୀରରେ ତାପରେ ମାସେ 2 ମାସ ରହିଲି, ତାପରେ ତରଭାରେ 6 ମାସ କାମ କଲି। ତରଭା ପରେ ତାପରେ ଲୋଇସିଙ୍ଗାରେ 2 ବରଷ, ଲୋଇସିଙ୍ଗା ପରେ ତାପରେ ଲାଠୋର, ଲାଠୋରରେ 2 ବରଷ, ଯେନ୍ଟାକି ଦେବରାଜ ବି ଥିଲେ ଲାଠୋରରେ। ତାପରେ ଲାଠୋରରୁ ତାପରେ ଗଲି ପାଟନାଗଡ଼, ପାଟନାଗଡ଼ରେ ବି ହେନ୍ତା 2 ବରଷ ପାଖାପାଖି କାମ କଲି। ପାଟନାଗଡ଼ରୁ ତାପରେ ସୋହେଲା, ସୋହେଲା ନାଇଁ, ପାଟନାଗଡ଼ରୁ ଭଟଲି, ଭଟଲିରୁ ସୋହେଲା। ଏତ୍କି ଜାଗାରେ କାମ କରବା ହେଇଛେ ନାଇଁ କହ ଭାଇ, ସେ ସବୁ କଥା ସୋର୍ ଲାଗି ଯାସି ଯେତେବେଳେ ଦେବରାଜ ଦେଖସି। ତ କାଣା କହେମି, ଇହାଦେ ଆମର୍ କୁନାଲ ଭାଇ ଘରକେ ପଲାମୁ କହୁଛନ୍, ଆଉ ଇଆଡ଼େ ଯେ ଆମେ ବିରିୟାନୀ ବନେଇଛୁ, ବିରିୟାନୀ ଛାଡ଼ିକରି ପଲାମୁ ବୋଲୁଛନ୍, ଆଉ କାଣା କହେମି ତାକୁ। ତ ଭାଇ ଯୋ, ଆଉ କାଣା କହେମି ତମକୁ, ଅଟକାମୁ କେଁ, ଏତ୍କି ଏତ୍କି ଦୁରିଆ ନୁ ଆଇଛ, 15 କିଲୋମିଟର ଦୁରିଆରୁ ଆସିଛନ୍ ଭାଇ। ବାକି ଖୁସ୍ ଲାଗଲା, ମାନେ ଝାରସୁଗୁଡ଼ା ନେ ବି ମାନେ ସବସ୍କ୍ରାଇବର ଭାଇ ମାନେ ମିଲିଗଲେ ବଲ। ସବସ୍କ୍ରାଇବର ତ ନାଇଁ, ସେମାନେ ମୋର୍ ନିଜର ଭାଇ ଏ, କାଏଁ ଯେ ବୋଇଲେ ସେମାନେ ଭିଡ଼ିଓ ଦେଖସନ୍ ଭାଇ, ସପୋର୍ଟ କରସନ୍, ତାଙ୍କର ମାନଙ୍କର ଲାଗି ବୋଲିକରି ଆଜି ଆମେ ଏତ୍କି ଦୁରିଆ
ମତେ ତାକର ଭିଡ଼ିଓ ବହୁତ ବଢ଼ିଆ ଲାଗ୍ସି। ଯେତେ ବି ତାମାନେ ସମ୍ବଲପୁରୀର ବ୍ଲଗର ମାନେ ଅଛନ୍, ସବକିନୁ ମତେ ବେଶୀ ତାକର ଭିଡ଼ିଓ
thank you ଭାଇ, thank you. ହେତ୍କି ତ ଏତେ ବି ଖାସ୍ ବ୍ଲଗ୍ ନାଇଁ ଆସେ, ବାକି ତାହାକୁ ଭଲ୍ ଲାଗ୍ସି, ସେଟା ବଡ଼ କଥା।
ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ତାକୁ ମାନେ ମତେ ବହୁତ ଭଲ ଲାଗ୍ସି, ମୁଇଁ ଭେଟ ପଡ଼ମି ବୋଲି ଦିନେ ଭାବୁଥିଲି, ଆଉ ଫାଇନାଲି ଆଜି ଭେଟ ପଡ଼ଲି, ମତେ ବହୁତ ଖୁସ୍ ଲାଗଲା।
ଠିକ୍ ଅଛି ଭାଇ, ଆଉ କାଣା କହେମି?
ଭିଡ଼ିଓ ବି ବନାମି ମୁଇଁ।
ହଁ ଭାଇ, ବନାମା। ହ୍ୟାଲୋ, ଭଲସେ ଯିବ ହେଲା, ଦେଖି ଚାହିଁକରି ଯିବ।
ହଁ।
ଆଉ ଜାନୁଛ ତ ରାସ୍ତାଘାଟ କେନ୍ତା ଯେ, ସବୁବେଳେ ଟ୍ରକ୍ ମାନେ ଯିବାର ଆସିବାର କରୁଛେ। ଠିକ୍ ଅଛି ଭାଇ, ଭେଟ ପଡ଼ମା ହେଲା।
ଠିକ୍ ଅଛି।
ମଝିରେ ମଝିରେ କଲ୍ କରବ ହେଲା, ଫୁରସତ ଟାଇମ୍ ପାଇଲେ କରବ।
ये है रायता।
ଡାବୁ ଆନ, ଡାବୁ ଆନ, ଡାବୁ। ନା, ଚାମୁଚ ଆନ, ବାଢ଼ବାର୍ ଲାଗି, ସେ ଆଉ ଗୋଟେ ଝୋଲ ଝୋଲ ବାଢ଼ବାର୍ ଲାଗି। हाँ भाई, हमारा शुरू हो गया।
बिरयानी, रायता।
ଗ୍ରେଭି ପାଇତା।
ସୋ ଫାଇନାଲି ଆମର ବିରିୟାନୀ ବି ହେଇଗଲା ରେଡ଼ି, ଆଉ ଟାଇମ୍ ହେଇଗଲାନ 2, ତ ଭୟଙ୍କର ହିସାବେ ଭୋକ ଲାଗଲାନ ଭାଇ। ତ ଏଟା ବଢ଼ା ବୁଢ଼ି ଚାଲିଛେ। ଦେଖ, ଆମର ବିରିୟାନୀ ଏନ୍ତା ଦିଶଲା, ବନାଲା ବେଳକେ ଟିକେ ଅଲଗା ଦିଶଲା, ବନା ସାରିଲା ଏନ୍ତା ଦିଶଲା, ବୁଝିଲ କେଁ? ତ ଆଣ୍ଠୁ ଖୁଦେଇକିରି ଇହାଦେ ପଡ଼ବା, ଆଉ କାଣା କହିବି। ଫାର୍ଷ୍ଟ ଟାଇମ୍ ଦେବା ଏଟା, ମାନେ ଫାର୍ଷ୍ଟ ଟାଇମ୍ ତ ନାଇଁ ସେ, ବାକି ନୂଆ ନୂଆ ବନଉଛନ୍ ବିରିୟାନୀ। କମ୍ କମ୍ ଦେଇଥାଅ, ଆଗ ସମସ୍ତଙ୍କୁ ବାଣ୍ଟି ଦିଅ, ତାପରେ ଏଇଟା କର୍ମା।
पोलियो वाला लेग पीस कहाँ है?
ହେଁ?
पोलियो वाला लेग पीस कहाँ है?
ସେଥିରେ।
ଫାର୍ଷ୍ଟ ଟାଇମ୍ ତ।
କମ୍ ଭାତ କମ୍ କମ୍ ଦେଇଥାଅ।
ହେଥିରେ ସମସ୍ତଙ୍କୁ ପହଲା ଗୋଟେ ଥର ବଢ଼େଇ ତ ତାପରେ।
ନା ଭାତ ସେଣ୍ଡ ହଉଛି।
ଏଇଟା ଦେଖ, ଏଇଟା ଦେଖ ସମସ୍ତେ। ଫଟୋ ଗୋଟେ ଦେମି।
ରାଇତା ପୁରା ଏକ ନମ୍ବର ହେଇଛି।
ଉମ୍ମିଦ ନାଇଁ କରିଥାଏ ସେମାନେ ଯେତିକି ଭଲ ଲାଗୁଛି, ବୁଝିଲ କେଁ? ରାଇତା ବନେଇଛନ୍ ଆମର ଏଇ ଜଣେ ରାଜେଶ, ନା ଭୁଲି ଯାଉଛେଁ। ବାକି ଯେନ୍ଟା ବି ବନେଇଛନ୍ ଭାଇ, ବହୁତ ବଢ଼ିଆ ଲାଗଲା ଆଉ ବହୁତ ଖୁସି ଲାଗଲା ଦେବରାଜ ଦାଦା ଆଜି ମତେ।
ଖାଇ ସାରିଲେ କହିବି ଭଲ ଲାଗୁଛି କି ନାଇଁ।
ନା, ମୁଇଁ ତମକୁ ପଚରଉଛେଁ ତ।
କେତେ ଖାତ ହୋ? ପୁରା ସବୁ ଖାଇଦେବ ନାଇଁ?
ଦେବରାଜ, କେତେ ରେଟିଂ ଦେବ 10ରୁ?
ସେଟା ଟିକେ
10ରୁ କେତେ ରେଟିଂ ଦେବ?
10ରୁ 10।
10ରୁ 10 ପୁରା।
ସୁପର ବନେଇଛେ ବିରିୟାନୀ ଆମର, ଯେନ୍ତା କି ଆମର ସାର୍ ବନେଇଛନ୍।
ଲଲିତ ଦାଦା, କେତେ ରେଟିଂ ଦେବ?
ଖାଇ ସାରିଲା ପରେ କହିପାରବି। ଟେଷ୍ଟଟା ବହୁତ ଭଲ ଅଛି।
ନିଜଟା ବୋଲି ଫେର୍ 10ରୁ 10 ନାଇଁ ବୋଲ।
100 ପୁରା 100।
10ରୁ 100।
ନା,
ଠିକ୍ ଅଛି, ଚଲବା। ମୁଇଁ ବି ଡରୁଥିଲି, ଦେଖା ଯିବେ, ଠିକ୍ ଅଛି। କାଣା ଦାଦା, ଏଟା ତୁମେ ଚିଟିଂ କରୁଛ ବାକି? ଆନଲା ବେଲକେ ତ ଫୁସଲେ ଫୁସଲା ଘୁରତେ ଘୁରତେ ବିରିୟାନୀ ଖାଇବା ବୋଲି ଜାନି ଆସଲ। ନେଇ ଛାଡ଼ିଲା ବେଲକେ ଥଣ୍ଡା ଲାଗୁଛେ ନାଇଁ କି?
କାଁ କର୍ମା, ବଏଲର ମାନଙ୍କୁ ବେମାର ହେଇଗଲା।
ତ କାଣା କହିମି ହୋ, ଦୁଃଖର କଥା। ଦେଖ, ଆନଲା ବେଲକେ ଦେବରାଜ ଦାଦା ଘରେ ଚାଲ ବିରିୟାନୀ ଖାଇମା ବୋଲିକିରି ଫୁସଲେ ଫୁସଲା ଧରି ଆଇଲେ। ଇହାଦେ ଯେତେବେଲେ ମାନେ ଅନ୍ଧାର ହେଇଗଲା, 7 ବାଜଲା, ଜାଣିଥିବ, ମାନେ ଭୟଙ୍କର ହିସାବେ ଥଣ୍ଡା ଲାଗୁଛେ। ତ ଦେବରାଜ ଦାଦା ମୁଇଁ ନାଇଁ ଛାଡ଼ା ବୋଲୁଛନ୍, ବୁଝିଲ କେଁ? ବାକି ନେଇ ଛାଡ଼ବାକେ ପଡ଼ବା ଆଉ ଯେଉଁ ଜଣେ ନେଇ ଛାଡ଼ବ ଭାଇ, ଦେଖ କହିଦଉଛେ, ହେଲା। ଚାଲ। ସୋ ଗାଇସ୍, ଏତିକି ଥିଲା ଆଜିର ବ୍ଲଗ୍। ଆଉ କାଣା କହେମି, ଆଜିର ବ୍ଲଗ୍ ଯଦି ତୁମକୁ ଟିକେ ବି ଭଲ ଲାଗିଥିବା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସବୁବେଳେ ଦେବ। ଆଉ ଯେନ୍ମାନେ ବି ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ ନାଇଁ କରବାର, ତାହେଲେ ଇନଷ୍ଟାଗ୍ରାମ ଆଇଡ଼ିରେ ବି ଫଲୋ କରିଦେବ। ଇନଷ୍ଟାଗ୍ରାମ ଆଇଡ଼ି ହଉଛେ M ଲକ୍ଷ୍ମଣ ବ୍ଲଗ୍। ତ କାଲକେ କାଲି ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ କେ ବାଏ ବାଏ। ଜୟ ସମ୍ବଲପୁରୀ, ଜୟ ମା ସମଲେଇ।